ଶ୍ରେଣୀଗୃହରେ ତାଲା, ବାରଣ୍ଡାରେ ପିଲା। ରାଜଧାନୀ ଭୁବନେଶ୍ବରରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଷଷ୍ଠ ସପ୍ତମ ଶ୍ରେଣୀ ପାଠପଢ଼ା ବନ୍ଦ। ଏଭଳି ଅଭିଯୋଗ ଆସିଛି ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ସ୍କୁଲରୁ। ଏହି ସ୍କୁଲରେ 500ରୁ ଅଧିକ ପିଲା ପାଠ ପଢୁଥିବା ବେଳେ କେବଳ ଷଷ୍ଠ ଓ ସପ୍ତମ ଶ୍ରେଣୀରେ 120 ପିଲା ରହିଛନ୍ତି। ମାତ୍ର ପିଲାଙ୍କୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଶିକ୍ଷକ ନାହାନ୍ତି। ସେଥିପାଇଁ ବିନା କୌଣସି ନୋଟିସରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଠପଢ଼ା ବନ୍ଦ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏହାର ପ୍ରତିବାଦରେ ସ୍କୁଲ ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ଛାତ୍ରଛାତ୍ରୀ।
ବହୁତ ଦିନର ସ୍କୁଲ ବନ୍ଦ ହେବାର କିଛି କାରଣ ନାହିଁ। ଆମ ସ୍କୁଲରେ କ୍ଲାସ୍ରେ ପିଲା ପରିପୂରକ ସମ୍ପୂର୍ଣ୍ଣ ଅଛନ୍ତି, କିନ୍ତୁ କ'ଣ ପାଇଁ ବନ୍ଦ କଲେ ସରକାର ତାହା ଆମେ କେହି ଜାଣିପାରୁନୁ। ତେଣୁ ଆମେ ସବୁଠି ଦୁଃଖ ଜଣାଉଛୁ ଯେ ଆମ ପିଲାମାନେ କେମିତି ଏଇଠି ପଢ଼ୁଥିଲେ ଏଇଠି ପଢ଼ିବେ, ଆମେ ନିରୀହ ଗରିବ ଲୋକ କୁଆଡ଼େ ନେବୁ? ତାଙ୍କ ଖାଇବା ପିଇବା ବନ୍ଦ, କ୍ଲାସ୍ ବନ୍ଦ। ତାପରେ ସରକାର ସଦାବେଳେ ଉଦ୍ଘାଟନ କରୁଛନ୍ତି ବନ୍ଦ ହୋଇଥିବା ସ୍କୁଲ। ଗଭର୍ଣ୍ଣମେଣ୍ଟ ପକେଇଛି, ଆଉ କିଏ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିବାରୁ ତାଙ୍କ ସେଇ ଯିଏ ଅଛନ୍ତି ତାଙ୍କ ଅନୁସାରେ ସିଏ ପକେଇଛନ୍ତି। ଆଉ ତାଲା କିଏ ପକେଇବ? ବାହାର ଲୋକ ତ ତାଲା ପକେଇବେନି। ଯେଉଁ ଦିନଠୁ ପିଲା ପାସ୍ କଲେ, ପାସ୍ କରିବା ପରଦିନଠାରୁ ପିଲା କାଳେ କ୍ଲାସ୍ରେ ବସିଯିବେ ବୋଲି ତାଲା ପକା ହେଇଗଲା। ଆଉ ତାଙ୍କ ଖାଇବା ଯେଉଁମାନେ ଦିଅନ୍ତି ତାଙ୍କୁ ବନ୍ଦ କରାହେଇଗଲା, ମନା କରାହେଇଗଲା। ତେଣୁ ଆମେ ସଦାବେଳେ ଦେଖୁଛୁ, ଶୁଣୁଛୁ, ଉଦ୍ଘାଟନ କରୁଛନ୍ତି, ବନ୍ଦ ହୋଇଥିବା ସ୍କୁଲକୁ ତୁରନ୍ତ ଖୋଲାଯାଉ, ମାଷ୍ଟର ଶ୍ରେଣୀରେ ନଥିବାକୁ ମାଷ୍ଟରକୁ ଯୋଗାଇ ଦିଆଯାଉ। ଯଦି ସରକାରଙ୍କ ଏଇଭଳିଆ ଉଦ୍ଘାଟନ ହେଉଛି ତାହେଲେ ଚାଲୁଥିବା ସ୍କୁଲଟାକୁ କାହିଁ ବନ୍ଦ କରିବେ ଆଜ୍ଞା? ଏ ପିଲାମାନେ ସେ ପଢ଼ାରୁ କାହିଁ ବଞ୍ଚିତ ହେବେ? ଆମେ ଚାହୁଁଛୁ ଏଠିକାର ପିଲାମାନେ ଏଇଠି ପାଠ ପଢ଼ନ୍ତୁ, ଏଇଠି ଉପକୃତ ହୁଅନ୍ତୁ।
40ରୁ ଉର୍ଦ୍ଧ୍ୱ ଏ ବର୍ଷ ସ୍କୁଲର ଆରମ୍ଭ ହୋଇଥିଲା, 40 ବର୍ଷ ଉର୍ଦ୍ଧ୍ୱରୁ। ଏବଂ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ସରକାର ଗୋଟେ ବ୍ୟବସ୍ଥା କରିଛନ୍ତି, ଏଇଟା ଏ ଯେଉଁ ଏମ୍ଇ ସ୍କୁଲ ଯେଉଁଟା ଷଷ୍ଠ ସପ୍ତମ ଶ୍ରେଣୀର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାକୁ ବନ୍ଦ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ବା ଚିଠି ଦେଇଛନ୍ତି, ଯେଉଁଠି ପିଲା 130 ପିଲା ପାଠ ପଢ଼ନ୍ତି। ସରକାର 2017 ମସିହାରେ ଗୋଟେ ମର୍ଜ ସ୍କୁଲ କରିଥିଲେ, ଯେଉଁଠି 10ଟି ପିଲା ରହିବେ ଯେଉଁ ସ୍କୁଲରେ, ତାକୁ ଅନ୍ୟ ସ୍କୁଲ ସହିତ ମର୍ଜ କରିବା ପାଇଁ। କିନ୍ତୁ ଏ 10ଟି ନୁହଁ, 130ଟି ପିଲା ଅଛନ୍ତି। ତାହେଲେ କେଉଁଭଳି ଭାବରେ ଏଠି ସରକାର ବନ୍ଦ କରୁଛନ୍ତି? ଏଇଥିପାଇଁ ବନ୍ଦ କରୁଛନ୍ତି, ସରକାରଙ୍କ ଦୋଷ ଦୁର୍ବଳତା ଲୁଚେଇବା ପାଇଁ। ଏଠି ଶିକ୍ଷକ ନ ଦେଇପାରୁନାହାନ୍ତି, ସେଥିପାଇଁ ତାଙ୍କ ଦୋଷ ଲୁଚେଇବା ପାଇଁ ଏ ଯେଉଁ କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବନ୍ଦ କରୁଛନ୍ତି, ପାଠପଢ଼ା ବନ୍ଦ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।